ସୁପର 8କୁ ଦମଦାର ଏଣ୍ଟ୍ରି। ଟିମ୍ ଇଣ୍ଡିଆ ହାତେଇବ କି ଟାଇଟଲ ଫେଭରେଟ୍? ଜିମ୍ବାୱେର ବଡ଼ ଚମକ, ବିଶ୍ୱକପ୍ ରେସ୍ ହେଲା ରୋମାଞ୍ଚକ। ଜ୍ୟୋତିର୍ବିଦଙ୍କ ବଡ଼ ଭବିଷ୍ୟବାଣୀ, ପୁଣି ଭାରତ ହେବ କି ଚାମ୍ପିୟନ? ବ୍ୟାଟ୍ରେ ଦମ୍, ବଲ୍ରେ ଦମ୍, 2026 ଟି20 କପ୍ ହାତେଇବ କିଏ? ଚାଲିଛି ବିଶ୍ୱକପ୍ ମହାସମର। ଟ୍ବେଣ୍ଟି ଟ୍ବେଣ୍ଟି ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟ ମୁକାବିଲା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ପରେ ପରେ ଆରମ୍ଭ ହୋଇଯିବ ସୁପର-8 ପର୍ଯ୍ୟାୟ। ପ୍ରତ୍ୟେକ ଟେବୁଲର ଶୀର୍ଷରେ ଥିବା ଦୁଇଟି ଟିମ୍ ସୁପର-8 ଖେଳିବେ। ଗ୍ରୁପ୍ ଏରୁ ଭାରତ ଏବଂ ପାକିସ୍ତାନ ସୁପର-8ରେ ପ୍ରବେଶ କରିଥିବା ବେଳେ ଗ୍ରୁପ୍ ବିରୁ ଶ୍ରୀଲଙ୍କା ଏବଂ ଜିମ୍ବାୱେ, ଗ୍ରୁପ୍ ସିରୁ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ, ଗ୍ରୁପ୍ ଡିରୁ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ସୁପର-8କୁ ଯାଇଛନ୍ତି। ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ ଜାରି ରଖିଥିବା ବେଳେ ଏଥର ବଡ଼ ବିପର୍ଯ୍ୟୟ ଘଟାଇଛି ଜିମ୍ବାୱେ। ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳକୁ ବିଦା କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲା ଜିମ୍ବାୱେ। ଆଉ ଦଳ ସୁପର-8ରେ ବି ପହଞ୍ଚି ଯାଇଛି। ତେବେ ଏଥର କିଏ ଜିତିବ ଟ୍ବେଣ୍ଟି ଟ୍ବେଣ୍ଟି ବିଶ୍ୱକପ୍ ଟାଇଟେଲ? ଗତବର୍ଷ ଭାରତୀୟ ଦଳ ଏହାକୁ ହାତେଇବାକୁ ସକ୍ଷମ ହୋଇଥିଲା। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସରେ ବିଜୟ ବାନା ଉଡ଼ାଇଥିଲା ଟିମ୍ ଇଣ୍ଡିଆ। ତେବେ ଏଥର ଅର୍ଥାତ୍ 2026ରେ କିଏ ହାତେଇବ ବିଶ୍ୱକପ୍ ଟାଇଟେଲ? ଏନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ପ୍ରଖ୍ୟାତ ଜ୍ୟୋତିର୍ବିଦ ଗ୍ରୀନଷ୍ଟୋନ୍ ଲୋବୋ। ସେ ଚକିତ କରିଥିବା ଭଳି ଭବିଷ୍ୟବାଣୀ କରିଛନ୍ତି। ଗ୍ରୀନଷ୍ଟୋନ୍ ଲୋବୋ କହିଛନ୍ତି, ଏଥର ଏକାଧିକ ଟିମ୍ ଦମଦାର ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡ ଠାରୁ ଆରମ୍ଭ କରି ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ଜିମ୍ବାୱେ, ଇଂଲଣ୍ଡ ଭଲ ଖେଳୁଛନ୍ତି, ଯିଏକି ଭାରତୀୟ ଦଳ ପାଇଁ କଣ୍ଟା ସାଜିପାରନ୍ତି। ତେବେ ସେ କହିଛନ୍ତି, ଭାରତୀୟ ଦଳ ଏଥର ସବୁ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରୁଛି। ବ୍ୟାଟିଂ, ବୋଲିଂ ଏବଂ ଅଲରାଉଣ୍ଡର ପ୍ରଦର୍ଶନ ଚମତ୍କାର ରହିଛି। ତେଣୁ ଭାରତୀୟ ଦଳ ଏଥର ବିଶ୍ୱକପ୍ ଟାଇଟଲ ଜିତିବ। ଗ୍ରୀନଷ୍ଟୋନ୍ ଲୋବୋ କହିଛନ୍ତି, ଭାରତ ଯେଉଁ ସ୍କ୍ୱାଡ ଘୋଷଣା କରିଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଭାରତ ଏଥର ପୁଣି ବିଶ୍ୱକପ୍ ଟାଇଟଲ ହାତଉଛି। ସୂଚନା ଯେ କହି ରଖୁଛୁ କି ଗତ ଟ୍ବେଣ୍ଟି ଟ୍ବେଣ୍ଟି ବିଶ୍ୱକପ୍ ସମୟରେ ବି ଭବିଷ୍ୟବାଣୀ କରିଥିଲେ ଗ୍ରୀନଷ୍ଟୋନ୍ ଲୋବୋ, ଆଉ ତାହା ସତ ହୋଇଥିଲା। ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସରେ ମହା ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ, ଆଉ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital.
Discover. Fly with pride. TSG Gurukul, the ultimate home for your child.